ପ୍ରତାପ ଦେବଙ୍କ ବାସଭବନରେ ପୁରୀ ନେତାଙ୍କ ବୈଠକ। ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ସହ ପୁରୀ ଜିଲ୍ଲାର ସବୁ ନେତା ସାମିଲ। ପୂର୍ବତନ ବିଧାୟକଙ୍କ ସହ ବି ଆଲୋଚନା। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶନାମା। ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଅତି କମ୍ରେ 7.5 ଘଣ୍ଟା ଅଫିସରେ ରହିବାକୁ ନିର୍ଦ୍ଦେଶ। ସମସ୍ତଙ୍କ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ବର୍ଷେ ତଳୁ ସରିଥିଲା ଆବର୍ଜନା ପ୍ଲାଣ୍ଟ, କାର୍ଯ୍ୟକାରୀ କରୁନଥିଲେ ସରକାର ଓ ବିଏମ୍ସି। ସାଧାରଣ ଲୋକ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଦେଲେ ପ୍ଲାଣ୍ଟ। ଭୁବନେଶ୍ୱର ପଳାଶୁଣୀରେ ରୋଚକ ଚିତ୍ର। ମନ୍ କି ବାତ୍ କାର୍ଯ୍ୟକ୍ରମର 122ତମ ସଂସ୍କରଣ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତଙ୍କବାଦୀଙ୍କ ବିରୋଧରେ ଦେଶ ଏକଜୁଟ। ଅପରେସନ ସିନ୍ଦୁର ଆମ ସଂକଳ୍ପ ଓ ସାହସର ପ୍ରତୀକ। ଓଡ଼ିଆ ଖେଳାଳି ହର୍ଷବର୍ଦ୍ଧନ ସାହୁଙ୍କୁ ମଧ୍ୟ କଲେ ପ୍ରଶଂସା। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ। ସୁନ୍ଦରଗଡ଼ ହେମଗିରିରେ ଅଭାବନୀୟ ଘଟଣା। ରାସ୍ତାକଡ଼ ଦୋକାନ ଭିତରେ ମାଡ଼ିଗଲା ଟ୍ରକ୍। ଦୋକାନର ସବୁ ଜିନିଷପତ୍ର ନଷ୍ଟ। ଏବଂ ପୁରୀ ରଥଖଳାରେ ପହଞ୍ଚିଲା କାଠ। ବୌଦ୍ଧ ବନଖଣ୍ଡରୁ ଆସିଲା 40 ଫୁଟିଆ ଧଉରା କାଠ। ରଥଯାତ୍ରା ପାଇଁ କାଠର ଅଭାବ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।